ଚଢ଼ାଉ ହେଲା, ଆଜି ବନ୍ଧା ହେଲେ ସୌକିନିଆ ବାବୁ। ରେଡ୍ ପରେ ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂ ଗିରଫ ହୋଇଛନ୍ତି। ସୂଚନା ରହିଛି, ଗତକାଲି ଦିନ ସାରା ରେଡ୍ ପରେ ଆଜି ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। କଳା ଧନରେ ରାଜମହଲ ପରି ଘର ତିଆରି କରିଥିଲେ ଏହି ବାବୁ ଜଣକ। ବିଳାସପୂର୍ଣ୍ଣ ଚାରି ମହଲା ଘର ଦେଖି ଚଳକା ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଘରେ ଲାଗିଥିଲା ଅତ୍ୟାଧୁନିକ ଓ ଦାମୀ ଆସବାବପତ୍ର। ସେଭଳି ଘରେ ଲାଗିଛି ସେଣ୍ଟ୍ରାଲ ଗିଜର, ଅତ୍ୟାଧୁନିକ ୱାଟର ପ୍ୟୁରିଫାୟର, ରିମୋଟ କଣ୍ଟ୍ରୋଲରେ ଗେଟ୍, ସେନ୍ସର ଡୋର। କୋଟି କୋଟି ଟଙ୍କାରେ ତିଆରି ହୋଇଛି ବାବୁଙ୍କର ଘର। ଗତକାଲି ଭିଜିଲାନ୍ସ ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିଥିଲେ। ଚଢ଼ାଉ ବେଳେ ତାଙ୍କୁ ନଗଦ 4.5 ଲକ୍ଷ ଟଙ୍କା ମିଳିଥିଲା। ସେଭଳି ବିଜୟଙ୍କ ବ୍ୟାଙ୍କ ଜମା ଓ ବୀମାରେ 55,10,000 ଟଙ୍କାକୁ ବି ଠାବ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।